ନମସ୍କାର, ରଶ୍ମିତା ମହାପାତ୍ର କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପଖାଳ ଦିବସରେ ଆମେ ତିଆରି କରିବା ବାସି ପଖାଳ। ଆଉ ଏହି ପଖାଳ ଦିବସରେ ମୋର ବାଳକୃଷ୍ଣ ଦାସଙ୍କର ଗୋଟିଏ କଥା ମନେ ପଡ଼ୁଛି। ସେ କହିଥିଲେ, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହସା। ବାଳକୃଷ୍ଣ ଦାସଙ୍କ କଣ୍ଠ ନିଃସୃତ ଏଇ ଗୀତରୁ ଜଣାପଡ଼େ ଓଡ଼ିଆଙ୍କ ସହ ପଖାଳର ସମ୍ପର୍କ କିପରି। ତାହେଲେ ଆସନ୍ତୁ ଆଜିର ପଖାଳ ପ୍ରିପାରେସନ୍ କରିନେବା।
ଏହି ପଖାଳ ଦିବସରେ ଆମେ ତିଆରି କରିବା ବାସି ପଖାଳ କଂସା, ଚିଙ୍ଗୁଡ଼ି ଛେଚା, ରୋହି ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆଉ ମୁଁ ରଖିଛି ଏଠି ବଡ଼ି ଭଜା ଆଉ ପୋଡ଼ାପୋଡ଼ି ଶାଗ, ପୋଡ଼ାପୋଡ଼ି, ବଡ଼ି ଆଉ ଶାଗର ରେସିପି ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିସାରିଛି।
ପଖାଳ କଂସା ତିଆରି କରିବା ପାଇଁ ମୁଁ ସବୁ ପ୍ରକାର ପ୍ରିପାରେସନ୍ କରିନେଇଛି। ପ୍ରଥମରେ ଆମେ ବାସି ପଖାଳ କଂସାର ପ୍ରିପାରେସନ୍ କରିନେବା। ବାସି ପଖାଳ ମାନେ ତାର ଆଗ ଦିନରୁ ଭାତକୁ ରୋଷେଇ କରି ରଖିବା ଓ ତାର ଟିକେ ପେଜ ଥାଇ ତାକୁ ଗାଳିବା। ତାପରେ ତାପରେ ପାଣି ଆଉ ତୋରାଣି ଆଉ ଦହି, ଲେମ୍ବୁ, ଲୁଣ ପକାଇ ତାକୁ ଫର୍ମେସନ୍ କରି ରଖିବାକୁ ବାସି ପଖାଳ କୁହାଯାଏ। ମୁଁ ସେହିପରି କାଲି ରାତିଠୁ ଏଇ ଉଷୁନା ଭାତକୁ ରଖିଛି। ଆପଣ ଚାହିଁଲେ ଅରୁଆ ଭାତ ବି ତିଆରି କରିପାରିବେ। ଏଥିରେ ମୁଁ ଲୁଣ, ଲେମ୍ବୁ ସବୁ ପକାଇ ରଖିଛି। ବର୍ତ୍ତମାନ ଆକୁ ଆମେ ପାଗ କରିନେବା। ପାଗ କରିବା ପାଇଁ ମୁଁ ଏଠି ନେଇଛି ଦହି, ଦହି ପକାଇବା। ଲେମ୍ବୁ ନେଇଛି, ଲୁଣ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ଆମ୍ବ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ଏସବୁ ଏଥିରେ ମିକ୍ସ କରିବା। ଦହି ମିକ୍ସ କଲି। ବର୍ତ୍ତମାନ ଏଥିରେ ଆମ୍ବ ଅଦାକୁ କୋରିକି ପକାଇବା। ୟାକୁ ଆମେ ରାତିରୁ ପାଗ କରି ରଖିବା କଥା। ମୁଁ ରାତିରୁ ବି ଟିକେ ପାଗ କରି ରଖିଥିଲି, ଆଉ ଟିକେ ଏବେ ମୁଁ ପାଗ କରୁଛି। ବର୍ତ୍ତମାନ ଲୁଣ ପକାଇବା। କଞ୍ଚା ଲଙ୍କା ଗୋଟେ ସେଥିରେ ଗଡ଼ି କରି ପକାଇ, ଖଣ୍ଡ କରି ପକାଇଦେବା। ଲେମ୍ବୁ ପକାଇଦେବା, ଲେମ୍ବୁ, ବ୍ଲାକ୍ ସଲ୍ଟ ପକାଇବା, ଧନିଆ ପତ୍ର ପକାଇବା। ବର୍ତ୍ତମାନ ଆମର ପଖାଳ କଂସା ରେଡ଼ି ହେଇଗଲା। ୟାକୁ ଆମେ ପାଗ ହେବା ପାଇଁ କିଛି ସମୟ ଛାଡ଼ି ନେବା। ରାତିରୁ ତ ଇଏ ପୁରା ପାଗ ହେଇକି ରେଡ଼ି ହେଇକି ରହିଛି ଖାଇବା ପାଇଁ। ବର୍ତ୍ତମାନ ଏଥିରେ ମୁଁ ସବୁ ମିକ୍ସ କରିନେଲି। ବର୍ତ୍ତମାନ ତାକୁ ଢାଙ୍କିକି ରଖିଦେବା, ଅନ୍ୟ ପ୍ରିପାରେସନ୍ ଗୁଡ଼ିକ କରିନେବା। ବାସି ପଖାଳ କଂସା ରେଡ଼ି ହେଇସାରିଛି। ମୁଁ ସେଥିପାଇଁ ତାକୁ ଆଗରୁ ଆପଣଙ୍କୁ କହିଛି ଯେ ମୁଁ ତାକୁ ଆଗରୁ କାଲି ରାତିରୁ ଭାତକୁ ମୁଁ ପ୍ରିପେୟାର କରି ରଖିଥିଲି। ବର୍ତ୍ତମାନ ସେଥିରେ ମୁଁ ସବୁ ଜିନିଷ ମିକ୍ସ କରି ତାକୁ ମୁଁ ପାଗ କରିଲିଣି। ବର୍ତ୍ତମାନ ତାକୁ ଆମେ ଢାଙ୍କି ରଖିଦେବା। ଏହା ସାଙ୍ଗେ ଖାଇବା ପାଇଁ ସାଇଡ଼୍ ଡିସ୍ ଗୁଡ଼ିକ କରିନେବା। ବା ୟା ସହିତ ଖାଇବା ପାଇଁ ମୁଁ ରଖିଛି ଚିଙ୍ଗୁଡ଼ି ଛେଚା, ରୋହି ମାଛ ଭଜା, ଏଗୁଡ଼ିକୁ କରିନେବା। ତିଆରି କରିବା ପାଇଁ ମୁଁ ଏଠି ନେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଏଠି ଭାଜି ନେଇଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇ। ପିଆଜ ରଖିଛି, କଞ୍ଚା ଲଙ୍କା, ଲୁଣ ଆଉ ଗୋଟେ ଛେଚା ନେଇଛି ମୁଁ। ଦେଖନ୍ତୁ, ଏଇଭଳିଆ ଗୋଟେ ଛେଚା। ଏଥିରେ ଆମେ ଛେଚି ନେବା ଚିଙ୍ଗୁଡ଼ିକୁ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ସବୁ ପେଶି ହେଇଯିବ। ସେଥିପାଇଁ ପ୍ରଥମରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଚିଙ୍ଗୁଡ଼ି ପକାଇବା। ମୁଁ ଚିଙ୍ଗୁଡ଼ି ଭଜାରେ ଟିକେ ଲୁଣ ପକାଇଥିଲି, ଆଉ ଟିକେ ପିଆଜ ପାଇଁ ଲୁଣ ପକାଉଛି। ତାକୁ ଭଲ ଭାବରେ କୁଟି ନେବା ଦରଦରା କରି। ଦେଖନ୍ତୁ, ଏଇଭଳି ଭାବରେ କୁଟି ନେବା। ଆଉ ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଛେଚା ତ ପୁରା ଜମିଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛେଚା ଏବେ ହେଇସାରିଛି। ବର୍ତ୍ତମାନ ଏଥିରେ ଟିକେ ସୋରିଷ ତେଲ ପକାଇବା। ଚିଙ୍ଗୁଡ଼ି ଛେଚାରେ ଆକ୍ଚୁଆଲି ସୋରିଷ ତେଲ ହିଁ ପଡ଼େ, ଆଉ ଅନ୍ୟ କୌଣସି ତେଲ ପକାଇଲେ ଏତେ ଟେଷ୍ଟ ଆସେନି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଚାମଚରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ମିକ୍ସ କରିନେବା। ଆଉ ଚିଙ୍ଗୁଡ଼ି ଛେଚା କୁ ଏହିପରି ହିଁ ତିଆରି କରାଯାଏ। ଯଦି ଆପଣ ଗ୍ରାଇଣ୍ଡରରେ କରିବେ ତ ସେ ପୁରା ପେଶି ହେଇଯିବ, ଭଲ ଲାଗିବନି। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ ହେଇଗଲା। ଆକୁ ଆମେ ସାଇଡ଼କୁ ରଖିନେବା ଓ ନେକ୍ସଟ ପ୍ରିପାରେସନ୍ ରୋହି ମାଛ ଭଜା କରିନେବା। ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ନେଇଛି ରୋହି ମାଛ। ମୁଁ ରୋହି ମାଛକୁ ଆଗରୁ ଭଲ ଭାବରେ ଧୋଇ ନେଇଛି ଓ ତାକୁ ହଳଦୀ ଲୁଣ ଗୋଳେଇ ରଖିଛି। ରୋହି ମାଛରେ ମୁଁ ଏଠି ପକାଇବା ପାଇଁ ରଖିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଏମିତି ତ ଆମେ ଅଦା ରସୁଣର ପେଷ୍ଟ ପକାଉ, କିନ୍ତୁ ପଖାଳ ସାଙ୍ଗରେ ଭଲ ଜମିବ ଯଦି ଅଦା ରସୁଣ ଛେଚାରେ ରୋହି ମାଛ ଭଜାଯାଏ ତ। ଆଉ ଟିକେ ସ୍ପାଇସି ଆସିବା ପାଇଁ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ବି ମୁଁ ପକାଉଛି। ଛୋଟ ଖଣ୍ଡେ ଲେମ୍ବୁ ପକାଇବା ଓ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆମେ ହାତରେ ମୁଁ ତାକୁ ଗୋଳେଇ ନେଉଛି। ବର୍ତ୍ତମାନ ଗ୍ୟାସ୍ ଲଗାଇବା ଓ ତାୱା ବସେଇବା। ମୁଁ ଏଟାକୁ ତାୱା ଫ୍ରାଏ କରିବି। ମୁଁ ଏଠି ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ଯେକୌଣସି ସନଫ୍ଲାୱାର ଅଏଲ୍ ବି ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ମାଛ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମ ତେଲ ଗରମ ହେଇସାରିଲାଣି, ମାଛ ଗୁଡ଼ିକ ପକାଇ ନେବା। ଆମେ ମାଛ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭାଜିବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇସାରିଲାଣି, ତାକୁ ଓଲଟେଇ ନେବା।